ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜାଲିନ୍ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ଆଜି ମୁଁ ଆପଣଙ୍କ ସହିତ ଗୋଟେ ବହୁତ ବଢ଼ିଆ ରେସିପି ସେୟାର କରିବା ପାଇଁ ଚାହୁଁଛି। ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଜାଣିପାରିବେ ଏଇ ରେସିପିଟି କେତେ ସହଜ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗେ ତ ଆପଣ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ସେୟାର କରିବା ପାଇଁ ଚାହୁଁଛି ମିକ୍ସଚର୍। ଆପଣମାନେ ସମସ୍ତଙ୍କୁ ଖାଇବାକୁ ପସନ୍ଦ ନା ମିକ୍ସଚର୍? ମୋତେ ତ ବହୁତ ଭଲ ଲାଗେ। ମୁଁ ଭାବୁଛି ଆମ ସମସ୍ତଙ୍କୁ ମିକ୍ସଚର୍ ଖାଇବା ପାଇଁ ବହୁତ ଭଲ ଲାଗେ। ଯଦି ମିକ୍ସଚର୍ ଆପଣ ନିଜ ଘରେ ନିଜେ ବନେଇ ପାରିବେ ତ ବହୁତ ବଢ଼ିଆ କଥା। ଆପଣ କମ୍ ପଇସାରେ ବି ମିକ୍ସଚର୍ ବନେଇ ପାରିବେ, ଖାଇପାରିବେ, ସେଇଟା ବି ଦେହ ପାଇଁ ବହୁତ ହେଲ୍ଦି। ଚାଲନ୍ତୁ, ମୁଁ ଆଜି ଆପଣଙ୍କ ସହିତ କେମିତି ଆମେ ବୁଟ ଡାଲିରେ, ମାନେ ମେନ୍ ଇନଗ୍ରିଡ଼ିଏଣ୍ଟ ହେଉଛି ଆମେ ବୁଟ ଡାଲି ନେବା। ଆପଣ ଯଦି ଚାହିଁବେ ଖାଲି ବୁଟ ଡାଲି, ମଟର, ବାଦାମ ନେଇକି ବି ମାନେ ମିକ୍ସଚର୍ ବନେଇବା ପାଇଁ ତ ବନେଇ ପାରିବେ। ତାପରେ ଆପଣ ଚାହିଁବେ ସେଥିରେ ଗାଣ୍ଠିଆ ଯୋଡ଼େ ପକାଇବା ପାଇଁ ବି ପକାଇ ପାରିବେ। ଆପଣଙ୍କ ପାଖରେ ଯାହା ଆଭେଲେବୁଲ୍ ଅଛି ଆପଣ ପକାଇକି ମିକ୍ସଚର୍ ବନେଇ ପାରିବେ। ସେଇଟା ଆମ ଦେହ ପାଇଁ ହେଲ୍ଦି। ଚାଲନ୍ତୁ ଆଜି ଦେଖିବା ବୁଟ ଡାଲିରେ କେମିତି ମିକ୍ସଚର୍ ବନେଇବେ।
ଦେଖନ୍ତୁ, ଆମେ ବୁଟ ଡାଲି ମିକ୍ସଚର୍ କରିବା ପାଇଁ ପ୍ରଥମେ ଆମେ ବୁଟ ଡାଲି ନେଇଯାଇଛୁ। ଦେଖନ୍ତୁ, ବର୍ତ୍ତମାନ ତାକୁ ଆମେ ଧୋଇ ନେଇଛୁ। ରାତି ସାରା ବତୁରା ହୋଇଥିଲା, ତାକୁ ସନ୍ଧ୍ୟାବେଳୁ ବତୁରେଇ ଦେଇଥିଲୁ। ତାକୁ ବର୍ତ୍ତମାନ ସକାଳୁ ସକାଳୁ ଛାଣି ନିଆହେଇଛି। ଛାଣି ଦେଲା ପରେ ଆମେ ତାକୁ ବର୍ତ୍ତମାନ ଚାଲନ୍ତୁ ଫ୍ୟାନ୍ ଆଗରେ ଶୁଖେଇ ନେବା, କାରଣ ଏଟା ଟିକେ ଅଧଘଣ୍ଟେ ଫ୍ୟାନ୍ ଆଗରେ ଶୁଖେଇ ସାରିଲା ପରେ ହିଁ ଆମେ ତାକୁ ଛାଣିବା, କାରଣ ଏଥିରେ ଅଳ୍ପ ଯେଉଁ ପାଣି ଲାଗିଛି ତାହା ବି ଶୁଖିଯିବ। ବେଶୀ ଶୁଖିଲା କରିବେନି କି ବେଶୀ ଓଦା ରଖିବେନି। ଚାଲନ୍ତୁ, କାରଣ ଏକାଠି ରଖିଲେ ଏଇଟା ଏମିତି ଶୁଖିବନି। ତେଣୁ ଚାଲନ୍ତୁ ୟାକୁ ଫ୍ୟାନ୍ ଆଗରେ ଗୋଟେ କପଡ଼ା ପାରିକି ୟାକୁ ଶୁଖେଇ ନେବା। ବର୍ତ୍ତମାନ ଚାଲନ୍ତୁ, ଏଇଠି ଦେଖନ୍ତୁ, ଆମେ ଗୋଟେ ସଫା କପଡ଼ା ପାରି ନେଇଛେ। ୟାକୁ ତାପରେ ଖେଳେଇକି ଶୁଖେଇ ନେବା। ଫ୍ୟାନ୍ ବି ଦେଇଦେଇଛେ ଆମେ। ୟାକୁ ଅଧଘଣ୍ଟେ ପାଇଁ ହିଁ ଶୁଖେଇବା, ୟାକୁ ବେଶୀ ଶୁଖେଇବାନି, ନହେଲେ ବେଶୀ ଶୁଖା ହେଇଯିବ। ଯେଉଁମାନେ ବି ଆପଣଙ୍କ ଘରେ ମିକ୍ସଚର୍ ଖାଇବା ପାଇଁ ଭଲ ପାଉଛନ୍ତି, ସେମାନଙ୍କ ପାଇଁ ଏମିତି ବୁଟ ଡାଲି ମିକ୍ସଚର୍ ତିଆରି କରନ୍ତୁ, ଯାହାଫଳରେ ସେମାନଙ୍କର ମାନେ ଆପଣ ଭଲ ତେଲରେ କଲେ ବେଶୀ ବି କିଛି ଇନଗ୍ରିଡ଼ିଏଣ୍ଟ ନାହିଁ, ବାଦାମ, ମଟର ପକାଇ ପାରିବେ, ଆଉ ଆପଣ ସେଓ ବି ଯଦି ପକାଇ ପାରିବେ ପକାଇ ପାରିବେ। ଏତିକିରେ ଆମର ବୁଟ ଡାଲି ମିକ୍ସଚର୍ ବଢ଼ିଆ ଲାଗିବ, କାରଣ ବୁଟ ଡାଲିଟା ଟେଷ୍ଟ ନା। ତାକୁ ଛାଣିବେ, ଦେଖିବେ ଆଜି ଆମେ ମିକ୍ସଚର୍ ବନେଇବୁ, ବହୁତ ଟେଷ୍ଟି ବନେ। ଏଇ ଦେଖନ୍ତୁ, ତାକୁ ଏମିତି ହାତ ମାରିକି ଶୁଖେଇ ନେବେ।
ଗୋଟି ଗୋଟି କରିକି ସବୁ ଶୁଖେଇ ଦବ।
ୟାକୁ ଅଧଘଣ୍ଟେ ଶୁଖେଇ ନେବା ଫ୍ୟାନ୍ ଆଗରେ। ତାପରେ ହଁ।
ୟାକୁ କାଲିଠୁ ବତୁରା ହେଇଥିଲା ନାଇଁ? ବତୁରି ସାରିଲେ ଶୁଖଉଛ, ଶୁଖେଇଲା ପରେ ତେଲରେ ଛାଣିବ ନା କଣ?
ଛାଣା ହବ। ହଁ, ମଟର ବତୁରେଇଥିଲେ ବି ମଟର ବି ଛାଣିବେ, କିନ୍ତୁ ମଟରଟା ବହୁତ ଜୋରେ ଫୁଟୁଛି ନା, ସେଥିପାଇଁ ଘୋଡ଼େଇ ଦେବେ ଆଉ ତାପରେ ଢାଙ୍କୁଣୀ ଘୋଡ଼େଇ ଦେବେ ଯଦି ମଟର ପକେଇବା ପାଇଁ ଚାହୁଁଛନ୍ତି ଆଉ।
ଠିକ।
ବର୍ତ୍ତମାନ ଦେଖନ୍ତୁ, ଆମର ଅଧଘଣ୍ଟେ ହେଇଯାଇଛି। ବର୍ତ୍ତମାନ ଚାଲନ୍ତୁ ୟାକୁ ଆମେ ଗୋଟେଇ ନେବା ଆଉ ତାକୁ ତାପରେ ବର୍ତ୍ତମାନ ଛାଣିବା। ଏମିତି ପୁରା ଆମର ଶୁଖିଯାଇଛି, ମାନେ ଯେତିକି ଶୁଖିବା କଥା ସେତିକି ହିଁ ଶୁଖିଛି। ବେଶୀ ଶୁଖିଲେ ବି ଭଲ ନୁହେଁ କି ବେଶୀ ଓଦା ଥିଲେ ବି ଭଲ ନୁହେଁ। କମ୍ ଖର୍ଚ୍ଚରେ ଘରେ ବୁଟ ଡାଲି ମିକ୍ସଚର୍ ତିଆରି କରିକି ଖାଇପାରିବେ, ଆଉ ହାଇଜେନିକ୍ ବି, ଭଲ ତେଲ, ଭଲ ସବୁ ଜିନିଷ, ନିଜେ ବନେଇବେ ଯେହେତୁ। ଦେଖନ୍ତୁ, ବର୍ତ୍ତମାନ ଆମେ ତେଲକୁ ଗରମ କରିନେଇଛେ। ବର୍ତ୍ତମାନ ସେଥିରେ ବୋଉ ପକେଇବେ ବୁଟ ଡାଲିକୁ। ଯେହେତୁ ଏଇଟା ପାଣିରେ ବତୁରା ହେଇକି ଅଛି, ଟିକେ ଛିଟକା ମାରିବ, ତେଣୁ ଆପଣ ସବୁବେଳେ ଏମିତି ମାନେ କୌଣସି ଗୋଟେ ପାତ୍ର ସାହାଯ୍ୟରେ ପକେଇବେ। ଆମେ ଯେମିତିକି ଏଠି ଇଏ ସାହାଯ୍ୟରେ ପକାଉଛେ, ଛଣା ଚାମଚ ସାହାଯ୍ୟରେ। ଆପଣ ଯେଉଁ ପାତ୍ରରେ ଚାହିଁବେ ଟିକେ ଦୂରିଆ ପକେଇବେ, ନହେଲେ ଆପଣଙ୍କ ହାତ ଉପରେ ଛିଟକା ହେଇପାରେ। ତ ୟାକୁ ସବୁବେଳେ ଲୋ ଫ୍ଲେମ୍ରେ ବସେଇବେ, କାରଣ ଯେହେତୁ ବୁଟ ଡାଲିଟା ଟିକେ ସିଝିବାକୁ ଟାଇମ୍ ଲାଗିବ, ତ ତେଣୁ ୟାକୁ ସବୁବେଳେ ଲୋ ଫ୍ଲେମ୍ରେ ଏଭଳି ରଖିକି ଛାଣିବେ। ବୁଟ ଡାଲି ବନେଇବା ବହୁତ ସହଜ। ସେଥିରେ ତାପରେ ଆମେ ଆପଣ ବାଦାମ ବି ଛାଣିପାରିବେ, ବାଦାମ ପକାଇ ପାରିବେ, ମଟର ବି ପକାଇ ପାରିବେ। ଯେହେତୁ ଆମେ ମଟର ବତୁରେଇନୁ ତ ଆମେ ମଟର ସ୍କିପ୍ କରିଦେବୁ। ଆପଣ ଚାହିଁଲେ ମଟର ବତୁରେଇକି ବି ଛାଣିପାରିବେ। ଆଉ ମଟର ବତୁରେଇକି ଛାଣିଲା ବେଳେ ସବୁବେଳେ ୟା ଉପରେ ଗୋଟେ ଘୋଡ଼ଣୀ ଦେଇଦେବେ, ନହେଲେ ବହୁତ ଜୋରେ ମଟରଟା ଆମର ଛିଟକିବ। ଏଇଟା ଗୋଟା ଜିନିଷଟା ନା, ତ ଆମର ଛିଟକିବ। ତ ଆମେ ସେଥିରେ ଏବେ ଖାଲି ବୁଟ ଡାଲି ଆଉ ବାଦାମ ପକେଇକି ହିଁ ମିକ୍ସଚର୍ ବନେଇବୁ। ଆପଣ ଚାହିଁଲେ ସେଥିରେ ଆଉ ଯାହା ବି ଆଡ଼୍ କରିପାରିବେ। ବର୍ତ୍ତମାନ ଦେଖନ୍ତୁ, ୟାକୁ ଆମେ ଛାଡ଼ି ଦେଇଛେ। ମଝିରେ ମଝିରେ ତାକୁ ଏପଟ ସେପଟ କରିନେବେ, ନହେଲେ ତଳଟା ତାତିଯିବ। ଏଥିରେ ତେଲ ବି ବହୁତ କମ୍ ପିଉଛି ନାଇଁ ବୋଉ?
ହୁଁ, ଅଳ୍ପ ଟିକେ ତେଲ ଦେଲେ ବି ହେଇଯିବ।
ହୁଁ, ବୋଉ, ଏ କେତେ ବୁଟ ଡାଲି ନିଆ ହେଇଛି?
ଏ 2 ମାଣେ।
ଓହୋ, ମାଣରେ ମାପିକି 2 ମାଣେ ନିଆ ହେଇଛି।
2 ମାଣେ ନିଆ ହେଇଛି। ଦେଖିବା କେତେ ମିକ୍ସଚର ହଉଛି, ଜଣା ପଡିବ ଆଉ।
ହଁ, ଛାଣିଲା ପରେ ଦେଖିବା କେତେ ହଉଛି ଆଉ। ଏମିତି ବର୍ତ୍ତମାନ ତାକୁ ଏପଟ ସେପଟ କରିନେବେ ଏମିତି, ମାନେ ଟିକେ ବ୍ରାଉନ୍ କଲର୍ ହେଲା ପରେ ଆପଣ ୟାକୁ ଛାଣିବେ। ବ୍ରାଉନ୍ କଲର୍ ଟିକେ ଆସିବ, ବେଶୀ ବ୍ରାଉନ୍ କରିବେନି କି ବେଶୀ ମାନେ ଇଏ କରିବେନି, ନହେଲେ କଞ୍ଚା ରହିଯିବ। ଏଇଭଳିଆ ତାକୁ ଏପଟ ସେପଟ କରିନେବେ। ଦେଖନ୍ତୁ କେତେ ସୁନ୍ଦର ବ୍ରାଉନ୍ କଲର୍ ହେଇଯାଇଛି। ଏଇଭଳି ଭାବରେ ଆପଣ ବୁଟ ଡାଲିକୁ ବତୁରେଇକି ଛାଣି ନେବେ। ଦେଖନ୍ତୁ, ସବୁବେଳେ ଲୋ ଫ୍ଲେମ୍ରେ ହିଁ ରଖିବେ, ନହେଲେ ଶୀଘ୍ର ପୋଡ଼ିଯିବ, କଳା ପଡ଼ିଯିବ।
ସାଙ୍ଗେ ସାଙ୍ଗେ ତାକୁ ତେଲରୁ ବାହାର କରିଦେବା ପାଇଁ ଚେଷ୍ଟା କରିବେ, କାରଣ ନହେଲେ ଯେତିକି ଶୀଘ୍ର ନ ବାହାର କରିବେ ବୁଟ ଡାଲି ସେତିକି ବ୍ରାଉନ୍ ଅଧିକ ହେଇଯିବ, ପୋଡ଼ିଯିବ। ବର୍ତ୍ତମାନ ଦେଖନ୍ତୁ କେତେ ସୁନ୍ଦର ଆମର ମିକ୍ସଚର୍ ବନିଯାଇଛି। ଏଇଭଳି ଭାବରେ ଆମେ ସବୁ ବୁଟ ଡାଲି ଗୁଡ଼ିକୁ ଛାଣି ନେବୁ। ବୁଟ ଡାଲି ମିକ୍ସଚର୍ ବନେଇବା ବହୁତ ସହଜ। ବାଦାମ ଦେଖନ୍ତୁ, ଆମେ ନେଇଛୁ ଏତିକି ବାଦାମ, କଞ୍ଚା ବାଦାମ। ବର୍ତ୍ତମାନ ତାକୁ ବି ଛାଣି ନେବୁ। ମିକ୍ସଚରରେ ବାଦାମ ନ ପକେଇଲେ ଭଲ ଲାଗିବନି, ତ ବାଦାମ ବି ନିହାତି ପକେଇବା ଦରକାର। ଦେଖନ୍ତୁ, ବର୍ତ୍ତମାନ ଆମେ ବାଦାମକୁ ବି ଭଲ ଭାବରେ ଛାଣି ନେବା। ଦେଖନ୍ତୁ, ୟାକୁ ମଝିରେ ମଝିରେ ଏମିତି ଏପଟ ସେପଟ କରିନେବେ। ଦେଖନ୍ତୁ, ବାଦାମ ବି ବ୍ରାଉନ୍ କଲର୍ ହେଇଯାଇଛି ଆମର। ବର୍ତ୍ତମାନ ଦେଖନ୍ତୁ, ଆମେ ତାକୁ ଛାଣି ନେବା। ଦେଖନ୍ତୁ, ବର୍ତ୍ତମାନ ଆମେ ଛାଣି ନେଇଛୁ। ବର୍ତ୍ତମାନ ଚାଲନ୍ତୁ ସେଥିରେ ଆମେ ଲୁଣ ଲଙ୍କା ଆଡ଼୍ କରିନେବା। ଲଙ୍କା ଆଡ଼୍ କରନ୍ତୁ, ଆପଣ ସ୍ୱାଦ ଅନୁସାରେ ଲଙ୍କା ନେବେ। ଆପଣଙ୍କୁ ଯଦି ରାଗ ପସନ୍ଦ ତ ଆପଣ ଟିକେ ଅଧିକ ରାଗ ନେବେ। କଲର୍ ପାଇଁ ବି ଲଙ୍କାଗୁଣ୍ଡ ବହୁତ ବଢ଼ିଆ, ତ ଆମେ ସେଥିପାଇଁ କାଶ୍ମୀରୀ ମିର୍ଚି ନେଇଯାଇଛୁ। ରାଗ ବି ହେବ, କଲର୍ ବି ହେବ। ବର୍ତ୍ତମାନ ଦେଖନ୍ତୁ, ସେଥିରେ ଆମେ ବିଟ ଲୁଣକୁ ବି ଆଡ଼୍ କରିନେବା। ସେଥିରେ ଆମେ ବ୍ଲାକ୍ ପେପର ପାଉଡ଼ର ବି ଟିକେ ଆଡ଼୍ କରିନେବା, ଯାହାଫଳରେ କି ଏହାର ବାସ୍ନାଟା ବହୁତ ବଢ଼ିଆ ଆସିବ। ବେଶୀ ନୁହେଁ, ଅଳ୍ପ ପରିମାଣରେ ଆଡ଼୍ କରିନେବା। ୟାକୁ ଦେଖନ୍ତୁ, ବର୍ତ୍ତମାନ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ବୋଉ 2 ମାଣେ ବତୁରେଇଥିଲେ। ଆପଣ ସବୁବେଳେ ମାନେ ଫାଇଦାରେ ରହିବେ ବୁଟ ଡାଲି ମିକ୍ସଚର କଲେ। 2 ମାଣେ ବୁଟ ଡାଲି ଯଦି ବତୁରେଇବେ ତାହେଲେ ସେ 4 ମାଣେ ହେଇଯିବ ନା ବୋଉ? ତେଣୁ ବୁଟ ଡାଲି ନିଜେ ତିଆରି କଲେ ବହୁତ ବଢ଼ିଆ। ଦେଖନ୍ତୁ, ଆମେ ମିକ୍ସଚର ଆଉ ବୁଟ ଡାଲିକୁ ଭଲ ଭାବରେ ଆଡ଼୍ କରି ନେଇଯାଇଛୁ। ଆପଣ ତେଲରେ ଯେତେବେଳେ ଛାଣିବେ ସାଙ୍ଗେ ସାଙ୍ଗେ ଗରମ ଥିଲାବେଳେ ଗୋଳେଇ ନେବେ, କାରଣ ସେଇଟା ଭଲ ଭାବରେ ମିକ୍ସ, ମାନେ ଲୁଣଟା ଭଲ ଭାବରେ ମିଶିବ ମିକ୍ସଚର ସହିତ। ଆଉ ଥଣ୍ଡା ହେଇଗଲା ପରେ ମାନେ ଭଲ ଭାବରେ ମିଶି ନଥାଏ ଲୁଣ ଲଙ୍କା। ତେଣୁ ଯେତେବେଳେ ଗରମ ଥିବ ସେତେବେଳେ ତାକୁ ଭଲ ଭାବରେ ମିକ୍ସ କରିବେ। ଦେଖନ୍ତୁ, ବର୍ତ୍ତମାନ ବନିଯାଇଛି ଆମର କେତେ ସୁନ୍ଦର ମିକ୍ସଚର। ଲୁଣ ଲଙ୍କା ଆମର ପଡ଼ିକି ଦେଖନ୍ତୁ ପୁରା ମିକ୍ସଚର ରେଡି। ବର୍ତ୍ତମାନ ସେଥିରେ ବାଦାମ ବି ଆଡ଼୍ କରିଦିଆଯାଇଛି, ଆପଣ ଚାହିଁଲେ ମଟର ବି ଆଡ଼୍ କରିପାରିବେ। ୟାକୁ ଥଣ୍ଡା ହେଇଗଲେ ଆମର ଦୋକାନ ଷ୍ଟାଇଲରେ ମିକ୍ସଚର ବନିଯିବ। ଦେଖନ୍ତୁ, ବର୍ତ୍ତମାନ ବନିଯାଇଛି ଆମର ବୋଉଙ୍କ ହାତ ତିଆରି କ୍ରିସ୍ପି ମିକ୍ସଚର। ଆପଣମାନେ ବି ନିହାତି ଟ୍ରାଏ କରନ୍ତୁ। ଓକେ, ପୁଣି ଦେଖାହବ ଆମର ନେକ୍ସଟ ବ୍ଲଗ୍ରେ। Bye bye.